ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ଗୃହ ଅଚଳ। ଚାଷୀ ଆଉ ମଣ୍ଡି ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ଅଧିବେଶନର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୁଣି ବିରୋଧୀ ଦଳର ସଦସ୍ୟ ହଙ୍ଗାମା କରିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ସମସ୍ୟା, ଧାନ ମଣ୍ଡି ପ୍ରସଙ୍ଗରେ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ କଂଗ୍ରେସ, ବିଜେପି ବିଧାୟକ ହୋହଲ୍ଲା କରିଛନ୍ତି। ବିଜେପି ବିଧାୟକ ପ୍ଲାକାର୍ଡ ଧରି ବିରୋଧ କରିବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 11:30ରେ ଗୃହ ଖୋଲିଲା, କିନ୍ତୁ ତାପରେ ଅବସ୍ଥା କ'ଣ ହେଲା ଗୃହରେ ଯେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିବା ପାଇଁ ବାଚସ୍ପତି ପୁଣି ଥରେ ବାଧ୍ୟ ହେଲେ?
ଦେଖନ୍ତୁ ଯେ ଚାଷୀ ପ୍ରସଙ୍ଗରେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଆଶା କରାଯାଉଥିଲା ଯୋଉ ଜିରୋ ଆୱାର 11:30ରେ ଆରମ୍ଭ ହବ, ହୁଏତ କିଛି ପ୍ରସଙ୍ଗ ଉଠିବ, କିଛି ଆଲୋଚନା ମଧ୍ୟ ହେଇପାରେ, ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରାଜ୍ୟ ସ୍ୱାର୍ଥଜନିତ ସମ୍ପର୍କ ପ୍ରସଙ୍ଗ ମଧ୍ୟ ଥିଲା। କିନ୍ତୁ 11:30 ଯେତେବେଳେ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ବିରୋଧୀ ୱେଲ୍ ପାଖକୁ ଆସିଲେ, ପ୍ରତିବାଦ କଲେ, ହୋହାଲ୍ଲା କଲେ। କଂଗ୍ରେସ ଆଉ ବିଜେପିର ସଦସ୍ୟ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ସବୁ କାମକୁ ବାତିଲ କରାଯାଉ, ପ୍ରଶ୍ନକାଳ ଏଗୁଡ଼ିକୁ ବାତିଲ କରାଯାଉ, ମୋସନ ଜରିଆରେ ଏ ଯୋଉ ଆଲୋଚନା ହଉ ଯେ ଚାଷୀ ସମସ୍ୟା। ସରକାର କହୁଛନ୍ତି ଆମ 53 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିଗଲୁଣୁ, ପଶ୍ଚିମ ଓଡ଼ିଶାରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ସରିଛି। ଯଦି ଏତେ ସବୁ ଧାନ ସଂଗ୍ରହ ହଉଛି, ତାହେଲେ କାହିଁକି ଚାଷୀ ସେମାନେ ଧାରଣାରେ ବସିଛନ୍ତି? କାହିଁକି ସେଠି ମଣ୍ଡିର ଅବ୍ୟବସ୍ଥା ରହିଛି? ଚାଷୀଙ୍କର ଧାନ କାହିଁକି ବିକ୍ରି ହେଇପାରୁନି? ଏଭଳି ମଧ୍ୟ ପୁଳା ପୁଳା ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ଏ ପ୍ରସଙ୍ଗରେ ମନ୍ତ୍ରୀ ଉତ୍ତର ରଖନ୍ତୁ, ଏକ ଆଲୋଚନା ମାଧ୍ୟମରେ କେମିତି ଏହାର ସମାଧାନର ବାଟ ବାହାରିବ ସେ ନେଇ ମଧ୍ୟ ଗୃହରେ ଅଚଳାବସ୍ଥା କରିଥିଲେ। ଏବଂ ଯେତେବେଳେ 11:30ରୁ ପାଖାପାଖି 2ରୁ 3 ମିନିଟ ବାଚସ୍ପତି ଏକ ଘୋଷଣା କରିଥିଲେ, ତାପରେ ମଧ୍ୟ ଗୃହକୁ ସ୍ୱାଭାବିକ କରେଇ ଦେଇନଥିଲେ ବିରୋଧୀ। ଗୃହ ପାଖାପାଖି 4ଟା ପର୍ଯ୍ୟନ୍ତ ମୁଲତବୀ ହେଇଛି। ଏବଂ ଗୃହ ବାହାରେ ଆପଣ ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯେ ଚାଷୀ ସମସ୍ୟା ଯେପର୍ଯ୍ୟନ୍ତ ସମାଧାନ ହେବନି ସେ ପର୍ଯ୍ୟନ୍ତ ମଧ୍ୟ ଏଭଳି ଭାବରେ ପ୍ରତିବାଦ ଚାଲିବ। ଯୋଉ କଥା ମଧ୍ୟ ଗୃହ ବାହାରେ ଆସି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ମଣ୍ଡିରୁ ସଂଗ୍ରହ ହେଇନି ସେ ପର୍ଯ୍ୟନ୍ତ ବିଧାନସଭା ଚଳେଇ ଦେବୁନି ବୋଲି ଏଭଳି ସିଧାସଳଖ ମଧ୍ୟ ଧମକ ଦଉଛନ୍ତି। ତେଣୁ ଏବେ କଣ କରାଯିବ? ଶାସକ ଦଳ କହୁଛନ୍ତି ଯେ ପ୍ରଶ୍ନକାଳ ଆଲୋଚନା ହେଇପାରିଥାନ୍ତା, ଏତେ ଦିନ ପରେ ପ୍ରଶ୍ନକାଳ ହେଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ, ଶକ୍ତି ବିଭାଗ, ତା ସହିତ କ୍ରୀଡ଼ା ବିଭାଗ, ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଥିଲା ଆଲୋଚନା ହେଇଥାନ୍ତା। ତେଣୁ ବିରୋଧୀ ଜାଣି ଶୁଣି ଏଭଳି କରୁଛନ୍ତି, ଯାହାଫଳରେ ଗୃହକୁ ସ୍ୱାଭାବିକ କରିଦେଉନାହାନ୍ତି। ଯୋଉ କଥା ଗୃହ ବାହାରେ ଆସି ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଗୋଟେ ପ୍ରତିକ୍ରିୟା ଦଉଥିଲେ ଯେ କୋଉଠି ନା କୋଉଠି ଯେଭଳି ଭାବରେ ଦେଶରେ ଯେତେବେଳେ ଚାଷୀ ଆନ୍ଦୋଳନ ଚାଲିଛି, ଦିଲ୍ଲୀରେ ଯେତେବେଳେ ଚାଷୀ ପ୍ରତିବାଦ କରୁଛନ୍ତି, ସେ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏଭଳି ବିଜେପି ଆଉ ବିଜେପିର ଏଭଳି ଆଭିମୁଖ୍ୟ ବୋଲି ସିଧାସଳଖ କହୁଛନ୍ତି। ତେଣୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଲୋଚନା ହଉଛି, ପ୍ରକୃତରେ ଗୃହ ଚାଲୁଛି ନା ଚାଲିପାରୁନି, ସ୍ୱାଭାବିକ ହଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ସଂଗ୍ରାମ ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।